ଆଜି ମୁଁ ଆପଣମାନଙ୍କ ସଙ୍ଗେ ସେୟାର କରିବାକୁ ଯାଉଛି ସୁଜିର ଗୋଟେ ସୁପର ଟେଷ୍ଟି ଜଳଖିଆ ରେସିପି, ଯେଉଁଟାକି ବନେଇବା ତ ଅତି ସହଜ, ମାତ୍ର 10ରୁ 15 ମିନିଟ୍ରେ ଏଇଟା ବନେଇକି ପ୍ରସ୍ତୁତ ହେଇଯାଏ। ତ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଯଦି ଆପଣମାନଙ୍କୁ ଆମ ରେସିପି ଗୁଡ଼ିକ ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ଏଥିପାଇଁ ମୁଁ ଏଠି ରଖିଛି ପୁରା ପତଲା ଦାନା ସୁଜି, 240 ml କପ୍ରେ ମାପିକି ଫୁଲ୍ 2 କପ୍ ରଖିଛି। ଆଉ ଆପଣ ଏଠି ମୋଟା ଦାନା, ପତଲା ଦାନା କିଛି ବି ୟୁଜ୍ କରିପାରିବେ, ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ସେକେଣ୍ଡ ମୁଁ ଏଠି ରଖିଛି ବା ଏସବୁକୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ମୁଁ ଏଠି ରଖିଛି ଗୋଟେ ଛୋଟ ସାଇଜ୍ର ବନ୍ଧାକୋବିକି ପୁରା ପତଲା ପତଲା ଏମିତି କାଟିକି ରଖିଛି। ୟା ଦ୍ୱାରା ଏଇଟା ବହୁତ ବଢ଼ିଆ ଟେଷ୍ଟି ଲାଗେ। ଆଉ ଆପଣ ୟା ଜାଗାରେ ଗାଜର ବି ନେଇପାରିବେ, ନହେଲେ ତ ଫୁଲକୋବି ମଧ୍ୟ ନେଇପାରିବେ। କିଛି ବି ପରିବା ଯେଉଁଟାକି ଆପଣମାନଙ୍କୁ ପସନ୍ଦ, ସେଇଟା ଆପଣ ଇଜିଲି ଏଥିରେ ୟୁଜ୍ କରିପାରିବେ। 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଏମିତି ଛୋଟ ଛୋଟ କରି କାଟିକି ରଖିଛି। ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ ଏମିତି ଛୋଟ ଛୋଟ ପିସ୍ରେ ଏଠି କାଟିକି ରଖିଛି। ବହୁତ ବଢ଼ିଆ ବାସ୍ନା ଆସିବା ପାଇଁ ରଖିଛି କିଛି ଫ୍ରେଶ୍ ଧନିଆ ପତ୍ର। ଧନିଆ ପତ୍ରକୁ ପୁରା ଛୋଟ ଛୋଟ କରି କାଟିକି ରଖିଛି। ଗୋଟେ ବଡ଼ ଚାମଚ ରଖିଛି ଏଠି ପଞ୍ଚଫୁଟଣ ଆଉ 2ଟା ରଖିଛି ଏଠି ଶୁଖିଲା ଲଙ୍କା। ଆଉ ଲାଷ୍ଟ ମୁଁ ଏଠି ରଖିଛି ମୋଟା ଆଉ ବହଳିଆ ଦହି, ଯେଉଁଟାକି ଦେଲେ ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗେ। ୟା ବିନା ମଧ୍ୟ ଆପଣମାନେ କରିପାରିବେ, କିନ୍ତୁ ଏଇ ରେସିପିରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ।
ଗୋଟେ ମିକ୍ସିଂ ବାଉଲରେ ଏବେ ଆମେ ରଖିଥିବା ସବୁ ସୁଜିକି ଦେଇଦେବା। ଆଉ ଆପଣ ଏଠି ମୋଟା ଦାନା, ପତଲା ଦାନା ସୁଜି ଏଠି କିଛି ବି ୟୁଜ୍ କରିପାରିବେ। ଯେଉଁ ସୁଜି ବି ଆପଣ ଏଠି ୟୁଜ୍ କରିପାରିବେ, ସେଥିରେ ବହୁତ ଟେଷ୍ଟ ଲାଗେ, ଏଇଟା ବହୁତ ବଢ଼ିଆ ପରଫେକ୍ଟ ମଧ୍ୟ ହୁଏ। ଆଉ ଏ ସୁଜିକି ବହୁତ ଜଲ୍ଦି ସଫ୍ଟ କରିବା ପାଇଁ ମୁଁ ଏବେ ଏଥିରେ ଦେଇଦେଉଛି 4 ବଡ଼ ଚାମଚ ମୋଟା ଆଉ ବହଳିଆ ଦହି। ଆଉ ଆପଣ ଏ ଜାଗାରେ ଘୋଳ ଦହି ମଧ୍ୟ ନେଇପାରିବେ। ଯେଉଁ ବି ଦହି ଆପଣ ଏଠି ଆରାମସେ ନେଇପାରିବେ, ବହୁତ ଟେଷ୍ଟ ଲାଗେ ଏଇଟା ଖାଇବା ପାଇଁ। ଆଉ ଅଧା ଦହି ଅଧା ପାଣି ବି ନେଇପାରିବେ। ଯଦି ଖାଲି ଦହି ରଖୁଛନ୍ତି ତ ଦହିରେ ବି କରିପାରିବେ, କିନ୍ତୁ ଯଦି ଖାଲି ପାଣିରେ କରିବାକୁ ଚାହୁଁଛନ୍ତି ତ ଏତେ ତ ଟେଷ୍ଟ ଆସିବନି, କିନ୍ତୁ ଖାଲି କରିବାକୁ ଚାହିଁଲେ ବି ଆପଣମାନେ ଆରାମସେ କରିପାରିବେ। କିନ୍ତୁ ପାଣିକି ଯଦି ହାଲକାରେ ଟିକେ ଗରମ କରିନେବେ ତ ସୁଜି ବହୁତ ଜଲ୍ଦି ସଫ୍ଟ ହେଇଯାଏ ଆଉ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଆଉ ଦହି ଦେଲା ପରେ ଏଥିରେ ବି ଆମେ ଦେଇଦେବା ଆବଶ୍ୟକ ଅନୁସାରେ ପାଣି, କିନ୍ତୁ ସବୁବେଳେ ମନେ ରଖିବେ ବାଟରଟା ବେଶୀ ପତଲା ହେବନି, ବାସ୍ ଟିକେ ମୋଟା ହିଁ ରହିବ। ତ ମୁଁ ଏବେ ଏଥିରେ ହାଫ୍ କପ୍ ବା ଗୋଟେ କପ୍ ପାଖାପାଖି ଏଥିରେ ମୁଁ ପାଣି ଦେଇଦେଉଛି। ଆକୁ ପୁରା ବଢ଼ିଆ ସେ ବହଳିଆ କରିକି ଗୋଟେ ବାଟ ବନେଇକି ରେଡ଼ି କରିଦେଉଛି। ଆଉ ଦହି ଆଉ ପାଣି ଏ ସୁଜିରେ ମିଶାଇଲା ପରେ ଆପଣମାନେ ଏହାର କନସିଷ୍ଟେନ୍ସି ଦେଖିପାରୁଛନ୍ତି, ବାସ୍ ବହୁତ ବଢ଼ିଆ ସେଇଟା ହାଲକା ହାଲକାରେ ଫୁଲି ଆସିଲାଣି। ତ ଆପଣମାନେ ତ ଦେଖିପାରୁଥିବେ କେତେ ବଢ଼ିଆ ଟେକ୍ସଚର୍ ଆସିଛି, ମାନେ ମିକ୍ସଚରଟା ଏଠି ଏବେ ବିଲକୁଲ ପରଫେକ୍ଟ ରେଡ଼ି ହେଇଗଲା। ବାସ୍ ଏବେ ଆମେ ଏଥିରେ ଆଉ କିଛି ବି ଆଡ଼୍ କରିବାନି, ୟାକୁ ଏବେ ବାସ୍ ସାଇଡ଼୍ କରିଦେବା। ଯିବା ଏବେ ନେକ୍ସଟ ପ୍ରୋସେସ୍କୁ। ଆପଣ ଚାହିଁଲେ ସବୁ କଞ୍ଚା ପରିବାକୁ ଡାଇରେକ୍ଟ ଏଇ ବାଟରେ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ୟାକୁ ଆଉ ବି ଟେଷ୍ଟି ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ ଦେଇଦେଇଛି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ। ବାସ୍ ଏବେ ଆମେ ରଖିଥିବା ପଞ୍ଚ ଫୁଟଣ, ଶୁଖିଲା ଲଙ୍କାକୁ ଏଥିରେ ଦେଇଦେବା ଆଉ ପୁରା ଭଲ ଭାବେ ୟାକୁ ଫୁଟେଇ ନେବା। ୟା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ ଏମିତି ଦେଲେ। ତ ୟାକୁ ଏବେ ହାଲକାରେ ଟିକେ ଜଷ୍ଟ ଫୁଟେଇ ନେବା ଗୋଟେ ମିନିଟ୍ ପାଇଁ। ଆଉ ଶୁଖିଲା ଲଙ୍କା ଆଉ ଫୁଟଣ ବହୁତ ବଢ଼ିଆ ସେଠି ଏବେ ଫୁଟି ଆସିଲାଣି। ବାସ୍ ଏଇ ଷ୍ଟେଜ୍ରେ ଆମେ ଏବେ ରଖିଥିବା କଟା କଞ୍ଚା ଲଙ୍କା, ପତ୍ର କୋବି ବା ବନ୍ଧାକୋବି ଆଉ ଯାହା ବି ଆପଣମାନେ ଏଠି ପରିବା ରଖିଥିବେ, ବାସ୍ ଏଇ ଷ୍ଟେଜ୍ରେ ହିଁ ଏଥିରେ ଆଡ଼୍ କରିପାରିବେ। ତ ମୁଁ ବି ଏଥିରେ ସବୁ ପରିବାକୁ ଆଡ଼୍ କରିଦେଉଛି, ୟା ସାଙ୍ଗେ ପିଆଜକୁ ମଧ୍ୟ ଆଡ଼୍ କରିଦେଉଛି। ଆଉ ବାସ୍ ଏସବୁକୁ ଆଡ଼୍ କଲା ପରେ ପୁରା ଭଲ ଭାବେ ଏସବୁକୁ ମିକ୍ସ କରିନେବା। ଆଉ ବାସ୍ ମିଡ଼ିୟମ୍ ଆଉ ହାଇ ଫ୍ଲେମ୍ରେ ଏସବୁକୁ କିଛି ସମୟ ପାଇଁ ଭାଜି ନେବା, ଯେମିତିକି ଏଇଟା ହାଲକାରେ ସଫ୍ଟ ହେଇଯିବ ଆଉ ଏହାର ସବୁ କିଛି କଞ୍ଚା ସ୍ମେଲ୍ ଯିବ। ଆମକୁ ଏସବୁକୁ ଆଉ ବେଶୀ ଭାଜିବା ନାହିଁ, ବାସ୍ ଏମିତି କଞ୍ଚା ସ୍ମେଲ୍ ଯିବା ଚାହିଁ ଆମେ ୟାକୁ ହାଲକାରେ ଏମିତି ଫ୍ରାଏ କରିନେବା। ଆଉ ଏସବୁ ପରିବା ବହୁତ ଜଲ୍ଦି ସଫ୍ଟ ହେବା ପାଇଁ ଏଥିରେ ବି ଦେଇଦେବା ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ। ଲୁଣ ଦେଲେ ସବୁ ବହୁତ ଜଲ୍ଦି ସଫ୍ଟ ହେଇଯିବ ଆଉ ବହୁତ ଜଲ୍ଦି ଭାଜି ହେଇକି ମଧ୍ୟ ବାହାରିଯିବ। ତ ବାସ୍ ଲୁଣ ଦେଲା ପରେ ୟାକୁ ଏବେ ପୁରା ଭଲ ଭାବେ ମିକ୍ସ କରିନେବା ଆଉ ୟାକୁ କଭର କରିଦେଇକି ମାତ୍ର 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ୟା ଦ୍ୱାରା ଆପଣମାନେ ଦେଖିପାରୁଛନ୍ତି 2ରୁ 3 ମିନିଟ୍ ପରେ ଏଇଟା କେତେ ବଢ଼ିଆ ସେ ଧୀରେ ଧୀରେ ପାଣି ଛାଡ଼ୁଛି ଏଥିରୁ, ମାନେ ଏଇଟା ବହୁତ ବଢ଼ିଆ ସେ ହାଲକାରେ ସଫ୍ଟ ହେଇ ଆସୁଛି। ତ ବାସ୍ ଏଠି ବି ଏସବୁ ବିଲକୁଲ ପରଫେକ୍ଟ ରେଡ଼ି ହେଇଗଲା। ଏବେ ଆମେ ଏସବୁକୁ ସାଇଡ୍ କରିଦେବା, ଯିବା ଏବେ ନେକ୍ସଟ ପ୍ରୋସେସକୁ। ଆଉ ଏସବୁ ଭାଜିକି ରେଡ଼ି କଲା ଭିତରେ ଆପଣମାନେ ଦେଖିପାରୁଛନ୍ତି ବାଟର କେତେ ବଢ଼ିଆ ସେ ଫୁଲିକି ରେଡ଼ି ହେଇସାରିଲାଣି। ବାସ୍ ଏବେ ଆମେ ବାଟରେ ଭାଜିକି ରଖିଥିବା ବନ୍ଧାକୋବି ଆଉ ପିଆଜର ମିକ୍ସଚରକୁ ଆଡ଼୍ କରିଦେବା। ଆଉ ଏଇ ମିକ୍ସଚର ସାଙ୍ଗେ ଆଡ଼୍ କରିଦେବା ଫ୍ରେଶ୍ କଟା ଧନିଆ ପତ୍ର, ଅଳ୍ପ ଟିକେ ବା ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଦେଇଦେବା ଏଥିରେ ଲୁଣ, କାହିଁକିନା ଆମେ ପରିବାରେ ମଧ୍ୟ ଲୁଣ ଦେଇଥିଲେ, ତ ଏଠି ସବୁବେଳେ ଲୁଣ ଦେଖିକି ଦେବେ। ତ ବାସ୍ ଏଠି ବି ଏସବୁକୁ ଦେଲା ପରେ ୟାକୁ ପୁରା ଭଲ ଭାବେ ମିକ୍ସ କରିନେବା। ସବୁ ଜିନିଷକୁ ମିଶାଇଲା ପରେ ଆପଣମାନେ ଦେଖିପାରୁଥିବେ ଏଇଟା ଆଉ ଟିକେ ଗାଢ଼ ମଧ୍ୟ ହେଇସାରିଛି। ତ ବାସ୍ ଏଥିରେ ବି ମୁଁ ହାଫ୍ କପ୍ ପାଣି ଏକ୍ସଟ୍ରା ଆଡ଼୍ କରିଦେଉଛି ଆଉ ବାଟର ବିଲକୁଲ ପରଫେକ୍ଟ ବନେଇକି ରେଡ଼ି କରିଦେଉଛି।
ତ ଏଠି ବି ଆମର ବାଟର ବିଲକୁଲ ପରଫେକ୍ଟ ରେଡ଼ି ହେଇଗଲା। ଆପଣମାନେ ଏହାର କନସିଷ୍ଟେନ୍ସି ଦେଖିପାରୁଛନ୍ତି। ବାସ୍, ଏଇଟା ଏତିକିରେ ହିଁ ରଖିବା, ଆଉ ବେଶୀ ପାଣିଆ କରିବେନି କି ବେଶୀ ବହଳିଆ ବି କରିବେନି। ଏତିକିରେ ହିଁ ଏଇଟା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ ଆଉ ବହୁତ ବଢ଼ିଆ ପରଫେକ୍ଟ ମଧ୍ୟ ହୁଏ। ତ ବାଟର ତ ଏଠି ଏବେ ବିଲକୁଲ ପରଫେକ୍ଟ ରେଡ଼ି ହେଇଗଲା। ଆଉ ବାସ୍, ବିଲକୁଲ ସିମ୍ପଲ୍ ପ୍ରୋସେସ୍। ଏଇଥିରୁ ଆମେ ଏବେ 1ରୁ 2 ଚାମଚ ବାଟର ନେଇଯିବା। ଆଉ ଅଲଗା ସାଇଡ଼୍ରେ ମୁଁ ସେଇ ସେମ୍ ପ୍ୟାନ୍କୁ ବସାଇ ଦେଇଛି। ବାସ୍, ଏଥିରେ ବି ଆଉ ଟିକେ ଜଷ୍ଟ ହାଲକାରେ ଚିକନ କରିନେବା। ବାସ୍, ହାଫ୍ ଚାମଚ ତେଲ ଦେଇକି ବାସ୍ ଏମିତି ଟିକେ ହାଲକାରେ ହିଁ ଚିକନ କରିବା। ଏଥିରେ ବେଶୀ ତେଲ ବିଲକୁଲ ବି ଦରକାର ନାହିଁ। ଆଉ ବନେଇକି ରଖିଥିବା ବାଟରରୁ 1ରୁ 2 ଡଙ୍କି ବା 2 ଚାମଚ ଏଥିରେ ଦେଇକି ବିଲକୁଲ ପରଫେକ୍ଟ ପୁରା ଏମିତି ଚକୁଳି ଟାଇପ୍ର ବନେଇକି ରେଡ଼ି କରିଦେବା। ତ ଦେଖନ୍ତୁ, ମୁଁ ଏଇଟା ଏବେ ଏଠି କେମିତି ବନାଉଛି।
ଆଉ ବାସ୍, ମୁଁ ଏବେ ୟା ଉପରେ ବାଟରଟାକୁ ଦେଇସାରିଛି। ୟା ଉପରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ସ୍ପ୍ରେଡ୍ କରିନେବା। ଆଉ ରଖିଛି କିଛି କଟା ଧନିଆ ପତ୍ର, ତାକୁ ମଧ୍ୟ ୟା ଉପରେ ଅଳ୍ପ ଟିକେ ଦେଇଦେବା। ୟା ଦ୍ୱାରା ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଏ। ଆଉ ୟାକୁ କଭର୍ କରିକି ମାତ୍ର 1ରୁ 2 ମିନିଟ୍ ପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକି ଛାଡ଼ିଦେବା। ଟୋଟାଲ୍ 2 ମିନିଟ୍ ପରେ ଆମେ ଏହାର କଭର୍ କରିନେବା। ଆଉ ଆପଣମାନେ ଦେଖିପାରୁଛନ୍ତି, ଏଇଟା କେତେ ବଢ଼ିଆ ସେ କେତେ ସୁନ୍ଦର ଫୁଲି ସାରିଛି। ବାସ୍, ଏଠି ବି ଗୋଟେ ବିଲକୁଲ ପରଫେକ୍ଟ ରେଡ଼ି ହେଇଗଲା। ଏବେ ଆପଣମାନେ ଚାହିଁଲେ ୟାକୁ ଏମିତି ଡାଇରେକ୍ଟ କାଢ଼ିପାରିବେ, ନହେଲେ ତ ଅଲଗା ସାଇଡ଼୍ ମଧ୍ୟ ଓଲଟେଇକି ହାଲକାରେ ସେକିପାରିବେ। ତ ମୁଁ ଏଟାକୁ ବାସ୍ ଏମିତି ଖାଲିରେ ହିଁ କାଢ଼ି ନେଉଛି। ଆଉ ସେକେଣ୍ଡ ଟାଇମ୍ ମୁଁ ଏବେ ଏଥିରେ ପୁଣି ଥରେ ବାଟର ଦେଇଦେଉଛି। ଆଉ ୟା ଉପରେ ମୁଁ ଏବେ କିଛି ସାଇଡ଼୍ କରିକି ରଖିଛି କୋବି ଆଉ ପିଆଜର ଭଜା। ତ ୟାକୁ ବି ୟା ଉପରେ ଏମିତି ସ୍ପ୍ରେଡ୍ କରିନେବା। ୟାକୁ ହାଲକା ହାତରେ ଏମିତି ସେଇ ପାତିଆ ସାହାଯ୍ୟରେ ପୁରା ଭଲ ଭାବେ ସ୍ପ୍ରେଡ୍ କରିନେବା, ଯେମିତିକି ଏଇଟା ଏଥିରେ ବହୁତ ବଢ଼ିଆ ସେ ସେଟ୍ ହେଇଯିବ। ୟା ଉପରେ ମଧ୍ୟ ଦେଇଦେବା ସେଇ ସେମ୍ ପ୍ରୋସେସ୍ରେ କିଛି କଟା ଧନିଆ ପତ୍ର ଆଉ ଅଳ୍ପ ଟିକେ ଦେଇଦେବା ଏଥିରେ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ତେଲ ୟାର ସାଇଡ଼୍ରେ ଦେଇଦେବା। ଆଉ ୟାକୁ କଭର୍ କରିକି ଛାଡ଼ିଦେବା ପୁରାପୁରି ଭଲ ଭାବେ ସିଝିବା ପାଇଁ। ତ ଏବେ ଆମର ସୁଜିର ସୁପର ଟେଷ୍ଟି ଜଳଖିଆ ଖାଇବା ପାଇଁ ବା ସର୍ଭ କରିବା ପାଇଁ ବିଲକୁଲ ପରଫେକ୍ଟ ରେଡ଼ି ହେଇଗଲା। ଆଉ ଆପଣମାନେ ଦେଖିପାରୁଛନ୍ତି, ଏସବୁ ଦେଖିବା ପାଇଁ କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବା ପାଇଁ ତ ବହୁତ ହି ବଢ଼ିଆ ଟେଷ୍ଟ ହେଇଛି। ଏଇଟା ଖାସ କରି ଦହି ସାଙ୍ଗେ ନହେଲେ ତ ଟମାଟୋ ସସ୍ ସାଙ୍ଗେ ଖାଇବାକୁ ବହୁତ ଟେଷ୍ଟ ଲାଗେ। ତ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଛି, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବନେଇ ସାରିବା ପରେ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ।